ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। ଏ ଦୃଶ୍ୟ ହେଉଛି 5 ମହଲା ବିଶିଷ୍ଟ ଯାଜପୁର ଜିଲ୍ଲା ଜଜ୍ କୋର୍ଟର। 2024 ଏପ୍ରିଲ ସୁଦ୍ଧା 32 କୋଟି ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଚାଲୁଥିଲା। ଏବେ ଏହାର ମୂଲ୍ୟ 2 ଗୁଣରୁ 3 ଗୁଣା ବଢ଼ିଥିଲେ ବି କାମ ସମ୍ପୂର୍ଣ୍ଣ ହେଉନାହିଁ, ଯାହାକୁ ନେଇ ଆଇନଜୀବୀ ଅଭିଯୋଗ କରିବା ସହ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି। ତୁରନ୍ତ କାମ ସାରିବା ପାଇଁ ସହରବାସୀ ନିବେଦନ କରିଛନ୍ତି। କାରଣ ସାମାନ୍ୟ ବର୍ଷା ହେଲେ ବର୍ତ୍ତମାନ ଚାଲୁଥିବା କୋର୍ଟ ପରିସରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସରିପାରୁନାହିଁ। ସେଇ କଥା, ସେଇ ଅଭିଯୋଗ ଯେ ବିଳମ୍ବ ହେଉଛି ତା'ର ପୂର୍ଣ୍ଣାଙ୍ଗ ସବୁ ଏପର୍ଯ୍ୟନ୍ତ ସରିପାରୁନାହିଁ। ବିଭିନ୍ନ ଲୋକ ବିଭିନ୍ନ ଅନୁକୋଣରୁ ଆସୁଛନ୍ତି। ନିଶ୍ଚିତ ଭାବେ ଟିକେ ପ୍ରଶାସନ ତାକୁ ଦୃଷ୍ଟି ଦେଉ ଏବଂ କେମିତି ଜଲ୍ଦି ସରିବ ତା'ର ବ୍ୟବସ୍ଥା ମଧ୍ୟ କରୁ। ଯେହେତୁ ଆମର ପୁରୁଣା ସହର ଆଉ ଆମର ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ, ବର୍ଷା ହେଲେ ଆଣ୍ଠୁଏ ନୁହେଁ, ଅଣ୍ଟେ ପାଣି ବି ତା ଭିତରେ ହେଇଯାଉଛି।
ତେଣୁ ଯେଉଁଠି ଆମର କୋର୍ଟ ହେଉଥିଲା, ସେଇଟା 32 କୋଟିର ପ୍ରୋଜେକ୍ଟ ଥିଲା। ଆଜି ତାକୁ ଏଇ ଯେଉଁ ଆର୍ଏନ୍ବିର ବିଭାଗୀୟ ଅଧିକାରୀ ଏବଂ ଠିକାଦାର ତାଙ୍କ ମଧୁଚନ୍ଦ୍ରିକାରେ 111 କୋଟିରେ ପରିଣତ ହେଲାଣି। ତାଙ୍କର କାମ ନ କରି ସେ 24 ମସିହାରେ ଠିକାଦାର କହିଥିଲା କାମ ଜିଲ୍ଲା ଜଜ୍ କୋର୍ଟ ଦେବା ପାଇଁ, 26 ମସିହା ହେଲା, ସେ କଣ୍ଟ୍ରାକ୍ଟରକୁ ବଦଳା ଯାଉନାହିଁ କାହିଁ?
ଜିଲ୍ଲା ଜଜ୍ କୋର୍ଟର କାର୍ଯ୍ୟ ସରୁ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଇନଜୀବୀଙ୍କଠାରୁ ଆରମ୍ଭ କରି ସହରବାସୀ। ଜିଲ୍ଲା ଜଜ୍ କୋର୍ଟ କେବେ କାର୍ଯ୍ୟରେ ଲାଗିବ, ତାକୁ ନେଇ ସହରବାସୀଙ୍କ ମନରେ ସନ୍ଦେହ ଉପୁଜିଛି। ଜିଲ୍ଲାପାଳ କହିଛନ୍ତି, ପ୍ରକଳ୍ପ ସାରିବା ପାଇଁ ପୂର୍ତ୍ତ ବିଭାଗ ଏବଂ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ବ୍ୟୟବହୁଳ ପ୍ରକଳ୍ପଗୁଡ଼ିକର ଡିଜାଇନକୁ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇ ଖୁବ୍ ଶୀଘ୍ର ସାରିବା ପାଇଁ ଉଦ୍ୟମ କରାଯାଉଛି। ଅନ୍ୟପଟେ ସାମାନ୍ୟ ବର୍ଷା ହେଲା କ୍ଷଣି ବର୍ତ୍ତମାନ ଚାଲୁଥିବା କୋର୍ଟ ପରିସରକୁ ଯିବା କଷ୍ଟକର ହୋଇପଡୁଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବହୁତ ଲୋକ ଏଇ ଯେଉଁ ପୁରୁଣା କୋର୍ଟ କ୍ୟାମ୍ପସରେ ହଇରାଣ ହରକତ ହେଉଛନ୍ତି। ତାଙ୍କର ଗାଡ଼ି ରଖିବା ପାଇଁ ସ୍ଥାନ ନାହିଁ, ଲୋକ ଯିବା ପାଇଁ ସ୍ଥାନ ନାହିଁ। ଏତେ ମୁଖ୍ୟ ଅସୁବିଧା ହେଉଛି ଯେ ଏଠି ବର୍ଷା ଦିନ ହେଲେ ଯେଉଁ ପରିସର ରହିଛି, କୋର୍ଟ ପରିସର, ସେ କୋର୍ଟ ପରିସରରେ ଆଣ୍ଠୁଏ ଲେଖାଏଁ ପାଣି ହେଇଯାଉଛି।
ଯେଉଁଥିପାଇଁ ଆଲଟମେଣ୍ଟ ଅଛି କିମ୍ବା ଯେଉଁଗୁଡ଼ାକ ଆଲଟମେଣ୍ଟ ନଥିବା ଯୋଗୁଁ କାମ ସ୍ଥଗିତ ଅଛି, ସେସବୁ ଗୁଡ଼ାକ ଡିଫରେଣ୍ଟ ଏଜେନ୍ସିକୁ ଡାକିକରି ଆମେ ରିଭ୍ୟୁ କରି ଆଗକୁ ନେଉଛୁ। That includes R&B. ଦେଖି ସାରିଲା ପରେ କେଉଁ ଗୁଡ଼ାକରେ ଆମେ we can be realistic about cutting down the expenditure, ସେଗୁଡ଼ାକ ଆମେ କରିଛୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Crore crore ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଜିଲ୍ଲା ଜଜ୍ କୋର୍ଟର କାର୍ଯ୍ୟ କେବେ ସରିବ ଆଉ ଲୋକଙ୍କୁ କେବେ ମିଳିବ ସୁଫଳ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।